ପିତାମାତାଙ୍କର ସନ୍ତାନ ପ୍ରତି ଭଲ ପାଇବା ପିତାମାତାଙ୍କର ଏକ ସହଜାତ ପ୍ରବୃତ୍ତି ଅଟେ। ଏହି ଭଲ ପାଇବା ଏକ ସ୍ୱତଃ ପ୍ରବୃତ୍ତ ଆବେଗ ଅଟେ, ଯାହା ଜୀବଜଗତର ସମସ୍ତ ପ୍ରାଣୀଙ୍କଠାରେ ପରିଲକ୍ଷିତ ହୋଇଥାଏ। ତେଣୁ ଏହା କେବଳ ମନୁଷ୍ୟ କାହିଁକି, ସମସ୍ତ ଜୀବଙ୍କଠାରେ ଦେଖାଯାଇଥାଏ। ତେଣୁ ପିତାମାତାଙ୍କର ନିଜ ସନ୍ତାନ ପ୍ରତି ଭଲ ପାଇବା ଏହି ପ୍ରବୃତ୍ତି ଦ୍ୱାରା ପରିଚାଳିତ ଏବଂ ଏହା ବିଶେଷ ଭାବରେ ନାରୀମାନଙ୍କଠାରେ ଅଧିକ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ତେଣୁ ବାପାଙ୍କ ତୁଳନାରେ ମାଆଙ୍କର ସ୍ନେହ ଓ ଆଦର ଅପେକ୍ଷାକୃତ ଅଧିକ ଅଟେ। କିନ୍ତୁ ଆପଣମାନେ ଜାଣନ୍ତି କି, ପିତାମାତାଙ୍କର ଏହି ଭଲ ପାଇବାରେ ମଧ୍ୟ ଏକ ବୈଜ୍ଞାନିକ ତତ୍ତ୍ୱ ନିହିତ ଅଛି, ଯାହାକି ମନୁଷ୍ୟର ଉନ୍ନତ ସ୍ନାୟୁତନ୍ତ୍ର, ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ କେତେକ ହରମୋନ ଏବଂ ଆମ ଜୀବକୋଷର କ୍ରୋମୋଜୋମରେ ଥିବା ଜିନ୍ ସମୂହ, ଯାହାକୁ ଆମେ ଓଡ଼ିଆରେ ପିତ୍ତୀୟ ଗୁଣସୂତ୍ର ବୋଲି କହିଥାଉ, ଏହିସବୁ ଗୁଣ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଆପଣମାନେ ଜାଣନ୍ତି, ମନୁଷ୍ୟର ସମସ୍ତ କାର୍ଯ୍ୟକଳାପ ମସ୍ତିଷ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଆମେ ଦୈନନ୍ଦିନ କର୍ମଠାରୁ ଆରମ୍ଭ କରି ଶିକ୍ଷା, ଗବେଷଣା ପର୍ଯ୍ୟନ୍ତ, ଏପରିକି ଆମ ଅବଚେତନ ମନରେ ଆମ ଅଜ୍ଞାତରେ ସ୍ୱତଃ ପ୍ରବୃତ୍ତ ଭାବରେ ଯେଉଁ କାର୍ଯ୍ୟ କରିଥାଉ, ତାହା ମଧ୍ୟ ମସ୍ତିଷ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ମନୁଷ୍ୟର ମସ୍ତିଷ୍କ ମୁଖ୍ୟତଃ ତିନି ଭାଗରେ ବିଭକ୍ତ ହୋଇଥାଏ, ଯଥା ପ୍ରମସ୍ତିଷ୍କ ବା ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଓ ପଶ୍ଚ ମସ୍ତିଷ୍କ, ଯାହାର ଇଂରାଜୀ ପ୍ରତିଶବ୍ଦ ହେଉଛି ଫୋର୍ ବ୍ରେନ୍, ମିଡ୍ ବ୍ରେନ୍ ଓ ହାଇଣ୍ଡ ବ୍ରେନ୍। ଏହି ତିନି ଭାଗରୁ ପ୍ରଥମ ଭାଗ ପ୍ରମସ୍ତିଷ୍କ। ଏଥିରେ ଥିବା ଏକ ଅଂଶ ଯାହାକୁ ଲିମ୍ବିକ୍ ସିଷ୍ଟମ ବା ଲିମ୍ବିକ୍ ତନ୍ତ୍ର ବୋଲି କହିଥାଉ। ଏହି ଲିମ୍ବିକ୍ ତନ୍ତ୍ର ଆମ ମସ୍ତିଷ୍କର ସଂରଚନା ମାନଙ୍କର ଏକ ସମୂହ ଅଟେ। ଏହି ସଂରଚନା ମାନ ନିଜ ନିଜ ମଧ୍ୟରେ ସଂଶ୍ଳିଷ୍ଟ ହୋଇ ରହିଥାନ୍ତି। ଏହାର ବିଭିନ୍ନ ଅଂଶ ଗୁଡ଼ିକ ହେଲା ହାଇପୋଥାଲାମସ୍, ଥାଲାମସ୍, ଏମାଇଗଡାଲା, ହିପୋକ୍ୟାମ୍ପସ୍, ମମିଲରୀ ବଡି ଓ ବେସଲ ଗଙ୍ଗିଲିଆ। ଲିମ୍ବିକ୍ ତନ୍ତ୍ରର ଏହି ଭାଗଗୁଡ଼ିକ ସ୍ୱତଃ ପ୍ରବୃତ୍ତ ଆବେଗ ଓ ସ୍ମୃତି ସହିତ ସଂଶ୍ଳିଷ୍ଟ ଅଟନ୍ତି। ଏହା ମନୁଷ୍ୟର ଭାବନା, ବ୍ୟବହାର, ପ୍ରେରଣା, ଭଲ ପାଇବା, ଭୟ, ଉତ୍କଣ୍ଠା ଓ ଉଗ୍ର ବ୍ୟବହାର ପ୍ରଭୃତିକୁ ନିୟନ୍ତ୍ରିତ କରିଥାଏ। ତେଣୁ ପିତାମାତାଙ୍କର ସନ୍ତାନ ପ୍ରତି ଭଲ ପାଇବା ଏହି ଲିମ୍ବିକ୍ ତନ୍ତ୍ର ଏକ କାର୍ଯ୍ୟ ଅଟେ। ଲିମ୍ବିକ୍ ତନ୍ତ୍ର ହିଁ ପିତାମାତାଙ୍କ ମନରେ ସନ୍ତାନ ପ୍ରତି ଭଲ ପାଇବାକୁ ପ୍ରେରଣା ଯୋଗାଇଥାଏ। ପିତାମାତାଙ୍କର ସନ୍ତାନ ପ୍ରତି ଭଲ ପାଇବାର କିଛି ହରମୋନ ମଧ୍ୟ ଦାୟୀ ଅଟନ୍ତି। ଆମ ମସ୍ତିଷ୍କରେ ପୀୟୂଷ ଗ୍ରନ୍ଥି ବା ପିଟ୍ୟୁଟାରୀ ଗ୍ଲାଣ୍ଡ ନାମକ ଏକ ପ୍ରକାର ଗ୍ରନ୍ଥି ଥାଏ। ଏହା ମସ୍ତିଷ୍କର ହରମୋନ ସୃଷ୍ଟି କରିଥାଏ ଓ ରକ୍ତ ପ୍ରବାହ ମାଧ୍ୟମରେ ଶରୀରର ବିଭିନ୍ନ ଅଂଶକୁ ହରମୋନ ପ୍ରେରିତ କରିଥାଏ। ଏହାକୁ ମାଷ୍ଟର ଗ୍ଲାଣ୍ଡ ବୋଲି ମଧ୍ୟ କୁହାଯାଇଥାଏ, କାରଣ ଏହା ଅନ୍ୟ କେତେକ ଗ୍ରନ୍ଥିକୁ ନିୟନ୍ତ୍ରିତ କରିଥାଏ। ଏହା ଦୁଇ ଭାଗରେ ବିଭକ୍ତ ଅଟେ, ଯଥା ଅଗ୍ର ପୀୟୂଷ ଗ୍ରନ୍ଥି ଓ ପଶ୍ଚ ପୀୟୂଷ ଗ୍ରନ୍ଥି। ଏହି ଦୁଇଟି ଯାକ ଅଂଶର ଅନେକ ପ୍ରକାର ହରମୋନ କ୍ଷରିତ ହୋଇ ଆମ ଶରୀରର ବିଭିନ୍ନ କାର୍ଯ୍ୟ କରିଥାଏ। ଅଗ୍ର ପୀୟୂଷ ଗ୍ରନ୍ଥିରୁ କ୍ଷରିତ ହେଉଥିବା ଦୁଇଟି ହରମୋନ ହେଲା ଅକ୍ସିଟୋସିନ୍ ଓ ଭେସୋପ୍ରେସିନ୍। ଅକ୍ସିଟୋସିନ୍ ମୁଖ୍ୟତଃ ଜରାୟୁ ଓ ମାତୃସ୍ତନରେ ଦେଖାଯାଇଥାଏ। ପ୍ରସବ ସମୟରେ ଜରାୟୁ ସଂକୋଚନ ଓ ମାତୃ କ୍ଷୀର ନିର୍ଗତ ହେବା ଏ ଅକ୍ସିଟୋସିନର ଏକ କାର୍ଯ୍ୟ ଅଟେ। କିଛି ବିଶେଷଜ୍ଞମାନଙ୍କ ମତରେ ଏ ଅକ୍ସିଟୋସିନ୍ ହରମୋନ ପ୍ରବାହ ମାତୃସ୍ନେହ ସୃଷ୍ଟି ଏକ ଶ୍ରେଷ୍ଠ ମାଧ୍ୟମ ଅଟେ। ଏଥିରୁ ସ୍ପଷ୍ଟ ହୁଏ ଯେ ପିତାମାତାଙ୍କର ସନ୍ତାନକୁ ଭଲ ପାଇବା ପାଇଁ ଜିନ୍, ମସ୍ତିଷ୍କ, ଉନ୍ନତ ସ୍ନାୟୁତନ୍ତ୍ର ଓ ଅକ୍ସିଟୋସିନ୍ ଭଳି ହରମୋନ ମିଳିତ ଭାବରେ ସମ୍ପୃକ୍ତ ଅଟନ୍ତି।